ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ମୋର ଚ୍ୟାନେଲଟିର ନାଁ ହେଲା ଲିଜା ଓଡ଼ିଆ ବ୍ଲଗ୍ସ ଆଣ୍ଡ କିଚେନ୍। ଆଉ ଏବେ ଆସି 9ଟା ବାଜିଲାଣି। ନୁନୁ, ହାଇ କହିଦେଲ, ଗୁଡ଼୍ ମର୍ଣ୍ଣିଂ। କ'ଣ ଖାଇଛ?
ମ୍ୟାଗି ଖାଇନି।
ଖାଇନୁ?
ଖାଇନୁ। ଖାଇବିନି।
ଖାଇଛୁ ନା? ଆଉ ମ୍ୟାଗି ଖାଇସାରିଲାଣି। ମୁଁ ଏଠି ଚାହା ଦେଇଛି, ମିକ୍ସଚର୍ ଏମିତି ଖାଇଦେବୁ। ମାମାର ତ ଆଜି ଉପାସ। ଆଜି ହେଲା କୁମାର ପୂର୍ଣ୍ଣମୀ। ଆଉ ସବୁ ଝିଅମାନେ ଆଜି କୁମାର ପୂର୍ଣ୍ଣିମା କରିଥିବେ, ଆମେ ବି କରିଥିଲୁ। ଆଉ ସମସ୍ତଙ୍କୁ ହାପି କୁମାର ପୂର୍ଣ୍ଣିମା। ଆମର ଆଞ୍ଜୁଳି ଟେକା ନାହିଁ, ଖାଲି ସନ୍ଧ୍ୟାବେଳେ ଚାନ୍ଦ ପୂଜା ହେବ ଆଉ ମୁଁ ଭିଡ଼ିଓ କରିବି। ଆଉ ଏବେ ବ୍ଲଗ୍ ଷ୍ଟାର୍ଟ ହେଲା, ରୋଷେଇ ଘରେ ମୁଁ ଅଛି। ଆଉ ଯାଉଛୁ ଆମେ ଏବେ ଖାଇଦେବୁ। ଆଉ ଚାଲନ୍ତୁ ଯିବା ଖାଇଦେବା, ତାପରେ ରୋଷେଇବାସ କ'ଣ ହେଉଛି ଦେଖେଇବି। ସନ୍ଧ୍ୟାବେଳେ ପୂଜାପୂଜି ହେବ, ଦେଖିବା ଆମର କେମିତି କୁମାର ପୂର୍ଣ୍ଣିମା ପୂଜା ହେଉଛି। ଚାଲନ୍ତୁ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିବ ଆଉ ଆପଣ ସର୍ବପ୍ରଥମେ ଦେଖିପାରିବେ। ସବୁଦିନ ମୁଁ ଏଇ କଥାଟି କହୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଚାଲନ୍ତୁ ଯିବା ଖାଇଦେବା। ମାଛ ଆସିଛି, ଭଜା ହେଉଛି, ଏତିକ ଅଛି, ଭଜା ହେଇଗଲାଣି। ଆଉ ଏଠି ଡାଲି ବସିଛି, ଏଠି କରେଇ ବସେଇଛି, ଭଜା କରିବି। ଏଠି ଆଳୁ ସିଝେଇକି ଥୋଇଛି ମାଛ ତରକାରୀ ପାଇଁ। ଏଇଠି ସୋରିଷ ମସଲା କରିଦେଇଛି, ସୋରିଷ, ପିଆଜ, ରସୁଣ, ଅଦା, ଜିରା ବଟା ହେଇଛି। ଆଜି ସୋରିଷ ବଟା ତରକାରୀ ହେବ। ବର୍ତ୍ତମାନ ଟାଇମ୍ ଆସି 1 ବାଜିଲାଣି ଆଉ ମୁଁ ରୋଷେଇ ସାରିକି ଟିକେ ବସିଛି। ଆଉ ସବୁ ରୋଷେଇବାସ ସରିଗଲା। ପୁଅ ତଳେ ଅଛି, ଖାଇନି ଏପର୍ଯ୍ୟନ୍ତ। ଯାଉଛି ତାକୁ ଆଣିବି, ଖୁଆଇବି। ଆଉ ସାର୍ ଆମର ଗାଡ଼ି ଧୁଆଧୁଇ କରୁଛନ୍ତି। ଆଜି ରବିବାରେ ଘରେ ଅଛନ୍ତି ଛୁଟିରେ। ଆଉ ଚାଲନ୍ତୁ ଦେଖିବା ଆମର କ'ଣ ସବୁ ରୋଷେଇ ହେଇଛି, ତାପରେ ଆମର ଖାଆ ପିଆ ହେବ। ବର୍ଷା ଆଜି ଭାରି ଜୋର ହେଉଛି, ଗରମ ବି ହେଉଛି। ବର୍ଷା, ପ୍ରବଳ ବର୍ଷା। ମାମା ଆମର ଏଇଠି ପିଠଉ ଗୋଳଉଛନ୍ତି, ପିଠା ହବ, କୁମାର ପୂର୍ଣ୍ଣମୀ ଆଜି।
ହାପି କୁମାର ପୂର୍ଣ୍ଣିମା।
ରହିଥା, କହିବୁ ପଛରେ। ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଏଇଠି ଆମର ଭଜା ହେଇଛି, ଗାଜର, ଆଳୁ, ପୋଟଳ, ଝୁଡ଼ଙ୍ଗ ସବୁ ପକେଇକି। ଆଉ ଏଠି ଡାଲି ବି ହେଇଯାଇଛି। ଆଉ ଏଠି ପିଠଉ ବି ମାମା ଆଣିକି ଥୋଇଦେଲେ, ପିଠା ହେବ ତାଙ୍କ ପାଇଁ, ସେ ଖାଇବେ। ଆଜି ଭାତ ଖାଇବେନି, ଉପାସ। ଆଉ ଏଇଠି ଆମର ମାଛ ତରକାରୀ ହେଲା, ମାଛ ବେସର। ମାମା ପାଇଁ ପିଠା ରେଡ଼ି ହେଇଗଲା, ନଡ଼ିଆ ପୁର ଚକୁଳି ଆଉ ଭଜା। ସେ ଖାଇବେ, ସେ ଗୋଟେ ଗୋଟେ ଖାଇବେ, ମାମା ଗୋଟେ, ରିମା ଗୋଟେ, ଦୁଇ ଜଣ ଯାକ ଖାଇବେ। ଟିକେ ଏଠି କ୍ଷୀର ବସେଇ ଦେଇଛି, ନଡ଼ିଆ ଏଇଠି। ଆମକୁ ଖାଇଦେବା। ମାମା ଆମର ଡ୍ରେସ୍ ପିନ୍ଧିକି ଓହ୍ଲେଇ ସାରିଲାଣି। ଏଇଠି ଆମେ ବସି ପଡ଼ିଲୁ ଖାଇବା ପାଇଁ। ଆମର ଆଜି ଭାତ, ଏଇଠି ମାଛ ତରକାରୀ, ସୋରିଷ ବଟା, ଆଉ ଏଇଠି ଭଜା, ଏଇଠି ସାଲଡ଼, ଆଉ ଏଇଠି ମୋର ପଖାଳ। ଏଠି ପୁଅ ଛାଡ଼ିଥିଲା ଡାଲି ତରକାରୀ। ଏଠି ଆମ୍ବୁଲ ଆଣିଛି, ଚକଟିକି ଖାଇବୁ ଆମେ, ସାରଙ୍କର ମୋର। ହଁ, ମୁଁ ଭିଡ଼ିଓ କରୁଛି ବୋଲି ମୋ ପୁଅ ବି ଫୋନ୍ ଧରିକି ଗୋଟେ ଭିଡ଼ିଓ ଚଲେଇଛି ନା। ଲୁଣ ସେଇଠି ପକା। ମାଛ ତରକାରୀ ଖାଇଲା, ଭଲ ଅଛି।
ଆଜି ସୋରିଷ ଝୋଳ ନା?
ଭଲ ଅଛି। ଏଇଟା ଆମର ଆଉ ଗୋଟେ ରୁମ୍। ଏଇଟା ଟୁଲା ଶୁଅନ୍ତି ଏଇ ବେଡ଼୍ରେ। ମାମା ଆନି ଏଠି ଆମର ମାମା ଆନି ମେସିନ୍, ଆରେ ମାମା ଆନି ଏଇ ମେସିନ୍ଟା ଚଲାନ୍ତି ନା, ବ୍ଲାଉଜ ତିଆରି କରନ୍ତି ଏଇଥିରେ। ମୁଁ ବି ବ୍ଲାଉଜ ତିଆରି କରେ ମାମା ପାଖରେ। ମାମା ଏଇଠି ମେହେନ୍ଦି କରିଛନ୍ତି। ଆମର କଣ୍ଢେଇ ବାହାଘର ପ୍ରସେସନ୍ ଆସୁଛି, ଚାଲନ୍ତୁ ଯିବା ଦେଖିବା ବାଲକୁନିରେ। ଏଇପଟେ ଆମର ବାଲକୁନି, ଲୁଗା ଶୁଖିଛି ଝରକା ପଟେ। ଚାଲନ୍ତୁ ଦେଖିବା।
ବ୍ୟାକ୍ କ୍ୟାମେରାରେ ଦେଖେଇଦେବି। ଷ୍ଟାର୍ଟ ହେଇଗଲାଣି, ଆମେ ଯାଉଛୁ ଏବେ ତଳକୁ, ପୂଜାପୂଜି ହବ। ମାମା ଏଠି ରେଡ଼ି ହେଇଗଲାଣି। ମାମାର ଏଇ ଡ୍ରେସଟା ହେଇଛି, ଏଇଟା ଅନଲାଇନରେ ଅର୍ଡ଼ର କରିଥିଲି। କେମିତି ଲାଗୁଛି କହିବେ କମେଣ୍ଟରେ। ଚାଲ ଯିଏ ତଳକୁ। ଏଠି ଚାନ୍ଦ ଆମର ରେଡ଼ି।
ହଁ, ସିଧା ହେଇଗଲା। ହଁ, ଚାନ୍ଦଟା ବଢ଼ିଆ ଦେଖାଯାଉଛି ଆଜି।
ବୋଉଟା ଟିକେ ମୋଟା କରି ପକେଇ। ବୋଉ, କଦଳୀ ଏତେ ଏତେ ଦିଟା। ଆମର ଭଲ ଆଣିଥିଲେ ବା ବଡ଼ ବଡ଼ କଦଳୀ।
ମା, ବସିକି ପୂଜା କର।
ବୋଉ, ବସିକି ପୂଜା କର।
ସେମିତି କର, ସେମିତି କରେ।
ପିଢ଼ାଟା ଆଇଲୁନୁ।
ମା ଆମର ପୂଜାରୀ, ପୂଜା କରୁଛନ୍ତି। ନୁନୁ, ଆସେ, ପୂଜା କରିବୁ। ଜଣେ ଘଣ୍ଟି ବଜାଉଛି, ଜଣେ ପୂଜା କରୁଛି।
ସେ ମା ବଜେଇବା କଥା, ମା ତ। ଏଇଟା ମୁଁ ଏଇଠି ମୁଣ୍ଡିଆ ମାରିବି, କାଦୁଅ ମାଟି ହେଇଛି ଆଉ ଲୁଗାପଟା ହେଇଛି। ତୁ ଗୋଟେ ଖାଇଯିବୁ କଦଳୀ ଆଉ ଏ ଚାନ୍ଦ।
ବୋପାଲ ବାଣ।
ପୁଅ କୁଆଡ଼େ ଗଲା?
ମା, ସଇଲାଟି, ମୁଣ୍ଡିଆ ମାରିଦେଇ ପଳେଇବୁ ତ ଚାନ୍ଦ ନେଇକି ହରିକି।
ଚାନ୍ଦ ଖାଇବୁନୁ?
ହୁଁ, ଖାଇଦେବୁ ଟିକେ ନା, ଭଲ ଲାଗେନି।
ସେ ଟିକେ ଖାଇଦେ, ସେ ଦେଇଦେବୁ।
ପଳେଇଲାଣି କେତେବେଳେ।
ଭାଉଜ ତ, ତୁ ଖାଇବୁନୁ?
ଚାନ୍ଦ ନେଇ ପଳେଇବୁ।
ଛେନା ଭଲ ଏ ଭାଉଜକୁ ଦେଇଦେବୁ।
ମାମା, ଡ୍ରେସ ବାଲି ହେଇଯିବ ବୋଲି କୋଉଠି ଯାଇ ମୁଣ୍ଡିଆ ମାରି ଦେଖୁନା।
ହଁ, ହଉ, ଚଳିବ।
ସେଇ ମୁଁ
ନେ, ଗୋଟେ କଦଳୀ ଖାଇଦେବୁ ଆଉ ଛେନା ଟିକେ ଖାଇଦେବୁ ଆଉ ସେ ଗିନାଟା ନେଇଯା, ଭାଉଜକୁ ଦେଇଦେବୁ।
ହେଇ, ସେ ଆସିଲେଣି ରୁଦ୍ର। ମୁଁ ଟିକେ ଖାଇଦେଇକି ଆସିବି। କୋଉଠି ନେବି ଏଇଟା?
ହଁ, ସେଇଟା ଗିନାରେ ନଉନ, ଯାହା ଖାଇବ ଆଉ ଭାଉଜକୁ ଦେଇଦେବୁ ଆଉ ଗିନା।
ଟାଇମ୍ ଆସି 9:30 ହେଲାଣି ଆଉ ଆମେ ଖାଇବା ପାଇଁ ବସି ପଡ଼ିଛୁ। ଆଉ ମୁଁ, ସାର୍ ଆଉ ପୁଅ। ଆମର ଖାଇବାରେ କ'ଣ ଅଛି, ଖାଇବାରେ କ'ଣ ଅଛି ମୁଁ ଦେଖାଉଛି ଆଉ ଭିଡ଼ିଓ ଏଇଠି ଏଣ୍ଡ କରିଦେବା। ଆଉ ରାତି ବି ହେଇଗଲାଣି, ପୁଣି କେତେ କାମ ଅଛି, ଏଡ଼ିଟିଂ କରିବି, ପୁଣି ଅପଲୋଡ଼ କରିବି, ଆଉ ଭିଡ଼ିଓ ବନେଇ ହେବନି। ଆଉ ଆଜି ଆମ ଗାଁରେ କଣ୍ଢେଇ ବାହାଘର ହେଉଥିଲା, ତାର ପ୍ରସେସନ୍ ହେଇଥିଲା, ସେ ଭିଡ଼ିଓ ବି ବନେଇକି ରଖିଛି। ଆଉ କିଏ ଆସିଥିଲେ? କାହାକୁ ଫୁଲମାଳ ଗଳେଇଲୁ? ରୁଦ୍ର ଭାଇ ଆସିଥିଲେ, ତାଙ୍କର ଭିଡ଼ିଓ ବି କିଛି ହେଇଛି, ମୁଁ ଏଥିରେ ଆଡ଼୍ କରିଦେବି, ଆପଣମାନେ ଦେଖିବେ। ଆଉ ନିହାତି ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ଆଉ ଦେଖନ୍ତୁ ମୋ ପୁଅ କ'ଣ କହୁଛି। ଆଜି ଖାଇବାରେ ଅଛି ଲଚ୍ଛା ପରଟା ଆଉ ଚିଲି ଚିକେନ୍ ସାର୍ ଆଣିଥିଲେ। ସାରଙ୍କର ପଖାଳ, ମାଛ ଭଜା ଆଉ ଏଠି କାକି ଚିକେନ୍ ଦେଇଥିଲେ। ଆମର ଆଉ କିଛି ହେଇନି, ମୁଁ ଆଳୁ ସିଝେଇ ଦେଇଥିଲି, ଭଜା ବି ଅଛି, ସେରା କିଛି ଦରକାର ନାହିଁ। ଚିକେନରେ ସେରା ସବୁ ଫିକା ନା?
ଆଉ
କ'ଣ କହୁଛ?
ଚିକେନ ସେ ପୁରା ଫିକା ପଡ଼ିଯିବ।
ନୁନୁ, ଆଉ କିଏ ଆସିଛନ୍ତି ଫଙ୍କସନ୍ ଯୋଉ ହେଉଛି?
ଆଉ କିଏ?
ହୁଁ।
ଅନୁଭବ।
ହୁଁ।
ଅନୁଭବ।
କିଏ?
ଅନୁଭବ।
ହୁଁ, କ'ଣ ଖାଉଛୁ ତୁ?
ଲଚ୍ଛା ପରଟା, ଚିକେନ।
ତମର କ'ଣ?
ମୋର ପଖାଳକୁ ମାଛ ଭଜା।
ତାରଙ୍କର ଆମର ପଖାଳ ପ୍ରିୟ ନା? ପଖାଳ ମାଛ ଭଜା ହେଲେ ରେଡ଼ି। ଆଉ ନୁନୁ, ଗୁଡ୍ ନାଇଟ୍ କହିଦିଅ।
ସମସ୍ତେ ଖାଇବା।
ହୁଁ, ପୁଣି ଦେଖା ହବା ଗୋଟେ ନେକ୍ସଟ ବ୍ଲଗ୍ରେ। ଦେଖା ହବା ହେଲା। ଖାଇଦିଅ। ଚିକେନ୍ ଭଲ ଲାଗୁଛି? କୋଉଟା ଭଲ ଲାଗୁଛି, ଚିଲି ଚିକେନ୍ ନା ଚିକେନ୍ ଝୋଳ? ହୁଁ।
ବଢ଼ିଆ ଟେଷ୍ଟି।
ହୁଁ, ତୁ ଖା ତୁ ଆମର ଖା ହେଲା।